ତାର ଠାଣି ଯେମିତି, ଚାଲି ବି ସେମିତି। ସେ କଳା ହେଲେ ବି ଖୁବ୍ ସୁନ୍ଦର, ଆଖିରେ ଯେମିତି ସମ୍ମୋହନ ଶକ୍ତି। ସେ ବ୍ଲାକ୍ ବିଉଟି। ଶିମିଳିପାଳର ଏହି ବ୍ଲାକ୍ ବିଉଟିକୁ ନେଇ ସାରା ପୃଥିବୀରେ ଚର୍ଚ୍ଚା। ଓଡ଼ିଶା ପର୍ଯ୍ୟଟନ ପାଇଁ ଏକ ନୂଆ ଦିଗନ୍ତ, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ପାଇଁ ନୂଆ ସମ୍ଭାବନା। ଆନ୍ତର୍ଜାତୀୟ ପତ୍ରିକା ନ୍ୟାସନାଲ ଜିଓଗ୍ରାଫିକ୍ର ପ୍ରଚ୍ଛଦ ପୃଷ୍ଠାରେ ଶିମିଳିପାଳର ବିରଳ କଳାବାଘର ଫଟୋ ପ୍ରକାଶ ପାଇଛି। ଶିମିଳିପାଳ ଅଭୟାରଣ୍ୟରେ ଏବେ 18ଟି ବିରଳ ପ୍ରଜାତି ବାଘ ଅଛନ୍ତି। ନ୍ୟାସନାଲ ଜିଓଗ୍ରାଫିକ୍ରେ ପ୍ରକାଶ ପରେ ଏହି ବିରଳ କଳାବାଘଙ୍କ କାହାଣୀ ବିଶ୍ୱର କୋଟି କୋଟି ଲୋକ ପଢ଼ିବେ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ହିଁ ଓଡ଼ିଶାରେ ମହାବଳଙ୍କ ସ୍ଥିତିକୁ ବଜାୟ ରଖିଛି। ବାଘଙ୍କ ସକାଶେ ଶିମିଳିପାଳ ଏକମାତ୍ର ଉତ୍କୃଷ୍ଟ ସ୍ଥାନ ହୋଇଥିଲେ ମଧ୍ୟ ଅନ୍ୟ ବ୍ୟାଘ୍ର ବନାଞ୍ଚଳଠାରୁ ଏହା ବିଚ୍ଛିନ୍ନ। ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 18ଟି କଳା ମହାବଳ ଅଛି। କଳା ମହାବଳ ମଧ୍ୟରୁ 9ଟି ପୁରୁଷ କଳା ମହାବଳ ଓ 9ଟି କଳା ବାଘୁଣୀ ଅଛନ୍ତି। ଆଗାମୀ 10 ବର୍ଷ ମଧ୍ୟରେ ଏ ସଂଖ୍ୟା 100କୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ରାଜ୍ୟ ବନ ବିଭାଗ। ଡେବ୍ରିଗଡ଼ାରେ ମହାବଳ ଛାଡ଼ିବାକୁ କ୍ଷେତ୍ର ପ୍ରସ୍ତୁତି ଚାଲିଛି। ନ୍ୟାସନାଲ ଜିଓଗ୍ରାଫିକ୍ ଏକ୍ସପ୍ଲୋରର ତଥା ଫଟୋଗ୍ରାଫର ପ୍ରସନ୍ନଜିତ ଯାଦବ କହିଛନ୍ତି, ନ୍ୟାସନାଲ ଜିଓଗ୍ରାଫିକ୍ ପାଇଁ ଦେଶ ଭିତରେ ଓ ଦକ୍ଷିଣ ଆମେରିକା, ମଙ୍ଗୋଲିଆ, କିର୍ଗିଜସ୍ତାନ ଭଳି ଦେଶରେ 10 ବର୍ଷ ହେଲା କାମ କରୁଛି। ଗତବର୍ଷ ଶୀତଦିନେ ଶିମିଳିପାଳରେ 4 ମାସର ରହଣି ବେଳେ କଳାବାଘକୁ ନିକଟରୁ ପରଖିଛି। ଇନବ୍ରିଡିଂ ଯୋଗୁଁ ମେଲେନାଷ୍ଟିକ୍ ବଂଶ ବଢ଼ି ଚାଲିଛି। ଏସବୁ ବାଘର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ କମ୍, ଯାହାକି ବାଘ ବଂଶ ପାଇଁ ଘାତକ ଆଉ ଚିନ୍ତାର ବିଷୟ। ବିଶ୍ୱର ପ୍ରଥମ କଳାବାଘ ସଫାରି ବାରିପଦାରେ ହେବ। ଅଭୟାରଣ୍ୟଠାରୁ 15 କିଲୋମିଟର ଦୂରରେ ମଞ୍ଚାବନ୍ଧା ସଂରକ୍ଷିତ ଜଙ୍ଗଲର 200 ହେକ୍ଟର ଜମିରେ ନିର୍ମିତ ସଫାରିରେ କଳାବାଘ ରହିବେ ବୋଲି ବନ ବିଭାଗ ଯୋଜନା କରିଛି। ଓଡ଼ିଶାର ହୃତ୍ସ୍ପନ୍ଦନ ଶିମିଳିପାଳରେ ଭୂଦେବୀଙ୍କ ଦ୍ୱାରା ଆଚ୍ଛାଦିତ ଅନନ୍ୟ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ଫଟୋଗ୍ରାଫର ଓ ପ୍ରକୃତି ପ୍ରେମୀଙ୍କୁ ଆକର୍ଷିତ କରନ୍ତି। ଏଣିକି ଏହି ବ୍ଲାକ୍ ବିଉଟିର ଟିକେ ଝଲକ ପାଇବା ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ।